ନାଇଁ, ଆଉ ଗୋଟେ କୁକୁର ରଖିଛି ମୁଁ, ଆଉ ଗୋଟେ କୁତ୍ତାଟେ ରଖିଛି ମୁଁ। ନାଇଁ ଲୋ, ମେକଅପ୍ ହବ ମାନେ ହସ୍ପିଟାଲ ଯିବ, ସେଥିରେ ପୁଣି ଆର ଲିପଷ୍ଟିକ୍ 2 ଥର ପୋଛା ଯିବାକୁ କିଛି ହବନି, ଦେଖେଇ ଦଉଛି ଆଜି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ବହୁତ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ଦେଖିପାରୁଥିବେ ରୋମିର ମୋର ବର୍ଷାର ମଜା ନେଉଛୁ। ବର୍ଷାର ମଜା ନୁହଁ, ବର୍ଷାକୁ ଅପେକ୍ଷା କରୁଛୁ କେତେବେଳେ ଛାଡ଼ିବ, ଆମେ ଯିବୁ ରୋମିର ଇଞ୍ଜେକ୍ସନ୍ ଦେବାକୁ। ତ ତାର ଆଜି ଆଉ ଗୋଟେ ଇଞ୍ଜେକ୍ସନ୍ ଦେବାର ଅଛି, ତ ଅପେକ୍ଷା କରିଛି, ଯଦି ବର୍ଷା ଛାଡ଼ିଲା ତ ଯିବି, ନହେଲେ ନାହିଁ 3ଟା 4ଟା ବେଳକୁ ଯିବି। ତ ଏଇ ଥଣ୍ଡା ପାଗରେ ଗଲେ ମୋର ବି ନିଜର ଦେହ ଖରାପ ହେଉଛି, ଯେହେତୁ ମୋର ଥଣ୍ଡା ଦେହ, ତ ମୁଁ ଏଇ ପାଣି ବର୍ଷା ଏସବୁକୁ ଆଭଏଡ଼ କରେ ଟିକେ। ତ ଏଇଠି ଆମେ ବସିଛୁ, ତ ବାହାର ପଟେ ଟିକେ ଦେଖୁଛୁ ବର୍ଷା କେମିତି ହେଉଛି। ରୋମି ସହ ଟିକେ ଖେଳ ବି ଚାଲିଛି। ତ ସେ ରୋମି ବି ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି। ତ ଦେଖିପାରୁଥିବେ କେମିତି ହେଉଛି ସେ। ତ ବର୍ଷା ବି ଛାଡ଼ୁନି, ଆପଣମାନେ ଦେଖୁଥିବେ 3-4 ଦିନ ହେଲାଣି ଲଗାତାର ହେଉଛି ପୁରା, ମାନେ ପାଗଟା ବି ଖରାପ, ଦେହ ବି ଖରାପ ହେଉଛି ଏସବୁ ପାଗରେ। ତଥାପି ଆମକୁ ନେବାକୁ ପଡ଼ିବ ରୋମିକି, ଯେମିତି ହେଲେ ବି, ବର୍ଷା ହେଲେ ବି ତାକୁ ମୁଁ ନେବି ଯଦି 3ଟା 4ଟା ବେଳକୁ ନ କମେ। ତ ଦେଖିବା କ'ଣ ହେଉଛି। ତ ଏଇଠି ଦେଖନ୍ତୁ କେମିତି ଅନେଇଛି ଭୂତ ଭଳିଆ, ତା ଆଖି ଗୁଡ଼ାକ ଜଳୁଛି। ତ ଦେଖନ୍ତୁ ଛୁଆଙ୍କ ଭଳିଆ କେମିତି କାଖ ହେଇକି ବୁଲୁଛି। ତ ଏବେ ମୁଁ ଯାଏ ଖାଇ ପିଇକି ରେଷ୍ଟ ନିଏ, ତ ମୁଁ ଆପଣମାନଙ୍କ ସାଙ୍ଗରେ ଗଲାବେଳେ ଦେଖା ହେଉଛି। ତ ଏବେ ମୁଁ ରହୁଛି, ଟାଟା। ତ ସାଙ୍ଗମାନେ, ମୁଁ ଏବେ ବାହାରିକି ବସିଛି, ଯେଉଁଟା ଆପଣମାନେ ଜାଣିଥିବେ ରୁମିର ଦେହ ଖରାପ ଥିଲା, ତ ତାକୁ ମୁଁ ନେଇକି ଏବେ ଯିବି ହସ୍ପିଟାଲ। ତାର ଆଜି ଇଞ୍ଜେକ୍ସନ୍ ସେକେଣ୍ଡ ଡେ ଅଛି, ତାର ଦିଆହେବ। ତ ବାହାରିକି ବସିଛି, ଅଟୋକୁ ଅପେକ୍ଷା କରୁଛୁ, ଅଟୋ ଆସିଲେ ଆମେ ଯିବୁ ଦୁଇ ଭଉଣୀ ଯାକ। ସୋମୁକୁ କହିଛି ସେଠି ସେ ଅପେକ୍ଷା କରୁଥିବ, ସେ ଯାଇଥିଲା କ'ଣ ମାର୍କେଟ କାମ ଥିଲା। ତ ଦେଖାଯାଉ ଆଜିର ନାଟକ ତାର ଦେଖିବା କେମିତି ସେ ହେଉଛି। ତ ରୁମିକି ମୁଁ ଦେଖାଉଛି ସେ କ'ଣ କରୁଛି। ତ ଆଜି ତ ବର୍ଷା କୁହନ୍ତୁନି, ସକାଳୁ ଯାଏ ବର୍ଷା ହେଉଥିଲା, ତ ଏବେ ଟିକେ କମିଛି। ତ ଆମେ ବାହାରିଛୁ ଯିବୁ। ମୁଁ କହିଲି ଚାଲ ଜଲ୍ଦି ଯାଇକି ଆସିବାରି, ଲେଟ୍ ହେଲେ ଆହୁରି ଅସୁବିଧା, କାରଣ ବର୍ଷା ଯେଉଁ ପ୍ରକାର ହେଉଛି ଟିକେ ପରେ ଟିକେ ପରେ ବିରକ୍ତ ବି ଲାଗୁଛି। ତ ଏବେ ଟିକେ ଫର୍ଚା ପାଗ ହେଇଛି, ତ ଭାବିଲି ତାକୁ ଏବେ ଆମେ ନେଇକି ପଳେଇବୁ। ତ ତା କାମଟା ସାରିଦେଲେ ଗଲା, ନହେଲେ ବର୍ଷା ହେଲେ ଯାଇହେବନି, ତାର ଇଞ୍ଜେକ୍ସନଟା ନିହାତି ଦେବାକୁ ହିଁ ପଡ଼ିବ। ତ ମୁଁ ଏବେ ବାହାରି ପଡ଼ିଲି, ତ ଦେଖାଉଛି ରୁମିକି ସେ କ'ଣ କରୁଛି। ତ ଦେଖନ୍ତୁ ତା ନାଟକ। କୁ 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 କୁ। ଏଠି ଦୁଇଟା ବସିଛନ୍ତି ଅନେଇକି। ଓଇ ହାଇ ହାଇ କରିଦିଅ, ହାଇ ହାଇ। ରୋମି ଅନେଇଛି ମା ଗାଡ଼ା ଇଆଡ଼େ। ଆଲୋ ଆ, ନାଇଁ ନାଇଁ ଲୋ, ନାଇଁ ଲୋ, ଆକୁ ମୁଁ ଗେଲ କରୁଛି, ନାଇଁ ଲୋ। ଯିବୁ, ଯିବା ହସ୍ପିଟାଲ ଯିବା, ଯିବା, ଚାଲ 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 ଯିବା, ଚାଲ ଚାଲ, ଆସ ଏଠିକି ଆସ, ଏଠିକି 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 ଆସ। ଯିବୁ? ତୋର ଟିକେ ଦେଖେଇଲୁ, ତୋର ଘାଟା ଦେଖିବା କେମିତି ଶୁଖିଲାଣି କି ନାହିଁ। ଦେଖା ଦେଖ, ଦେଖଉନୁ ଟିକେ, ଏମିତି କ'ଣ ହଉଛି ଯେ? ହଉ ଏଠିକି ଆ, ଏଠିକି ଉପରକୁ ଆସେ, ତଳୁ କାହିଁ ନଇଁକି ରହୁଛୁ? କ'ଣ ଗୋଟେ ଦେଖିଦେଲା ଆଉ ମାଛି, ଆଉ ମାନେ ଘରେ କିଏ ପଶିବେନି, ମାଛିଟାକୁ ଦେଖିକି ଆଟାକ୍। ରୋମି ରୋମି ଏଠିକି ଆସ, ଏଠିକି, ଏପଟେ ପଛକୁ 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 ଆସ, ଆଗକୁ ନେ। ଗୋଟେ ବଦମାସଟେ କୋଳରେ ବସିବ, ଭିଡୁଛି। କ'ଣ କ'ଣ କ'ଣ? ଏପଟକୁ ଏପଟକୁ ବୁଲିକି ବୁଲିକି, no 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 no, ତୁ ଗେଲ ଏମିତି ଗୋଡ଼ ଚାଟିଲେ କ'ଣ ହବ? ମୁଁ କୁଆଡ଼େ ଯାଉନି, ସେ ଭାବୁଛନ୍ତି ମୁଁ ପଳେଇବି କ'ଣ। ହଉ ଆସ ଏପଟକୁ ଆସ, ଆସ ଆସ ରୋମନୁ, ଆସ ଆସ ରୋମନୁ, ଏଇଠି ଟିକେ ରଖିଦେବା। ଆରେ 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 ଆସିଲୁ, ଆ ଯିବା ଯିବା ଯିବା, ଆସ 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 ଆସ, ଛିଡ଼ା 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 ହେବୁନି, ତୁ ଯିବୁ? ସେ ଭାବୁଛି ବୋଧେ ମୁଁ ପଳେଇବି, ତାକୁ ନେବିନି। ଖାଇବୁ ଯେ ଗେଞ୍ଜା, ନାମଟା ନବୁ ତୁ ଏନେ, ଏ ନାମଟା ନବୁ ଏନେ, ତୁ ନାମଟା ନବୁ ଏନେ, ତୁ ଏଇଠି ନେ ଦବ ଏନେ, ଗେଞ୍ଜି ଦବ ତୋତେ, ଗେଲ ଛାଡ଼ିଯିବ ତୋର। ହଟାଟା କରିଦେ ସମସ୍ତଙ୍କ, ବାଏ। ଆମେ ହସ୍ପିଟାଲରେ ଦେଖାହେବା, ମୁଁ ଇଞ୍ଜେକ୍ସନ ନେଲା ବେଳେ ଦେଖାହେବା, ମୁଁ କେମିତି ଇଞ୍ଜେକ୍ସନ ନଉଛି। ପଳେଇଲା, ଟାଟା ଟାଟା। ଆଲୋ ଆ ଆ ଆ, show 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 show, ଆ ଭିତରେ ଶୋ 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 ଶୋ, ନାଇଲୋ ନାଇଲୋ, ଶୋ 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 ନାଇଲୋ। ଆଉ ଗୋଟେ କୁକୁର ରଖିଛି ମୁଁ, ଆଉ ଗୋଟେ କୁତ୍ତାଟେ ରଖିଛି ମୁଁ, ନାଇଲୋ, show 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 show. ନା, ଆରେ ଏଇଟା ମୋ ଓଢ଼ଣୀଟା ନା, ଏଇଟା ତୁ କ'ଣ ନବୁ ନା କ'ଣ?
ସେଇଟା ବି ନେଇଯିବ।
ଏଇଟା ମୋ ଓଢ଼ଣୀ, ଏଇଟା ମୋ, ଓହୋ ମାରିଦେଲା ମତେ। ହଁ କିଛି ନାହିଁ କିଛି ନାହିଁ, ଏଇଟା କିଛି ନାହିଁ, ଏଇଟା କପଡ଼ାଟା ମୁଁ ଏଇଟା ରଖିଦେଲି, ଯା ଏଇଟା ନାଟକ କରିବ।
ଟିକେ ଅଫ୍ କର।
ହଟାଟା।
ଆପୁଡ଼ି ଦେଲା ବା ଏଠିକି।
ଆରେ।
ମୋର ରାକ୍ଷୀ ଆଉ ସୁନପାମ୍ପୁଡ଼ି ଆସିଗଲାଣି ରାକ୍ଷୀ ବନ୍ଧା ପାଇଁ। ତ ଗୋଟେ ଭଉଣୀ ପଠେଇଛି ମୋର, ତ ଆମର ଆସିକି ଥୁଆ ହେଇଛି, ମିଠା ଆସିବ ଆଉ। ଏଇଥିରେ କାମ ଚଳେଇଦବା, ମିଠା କଣ ପାଇଁ ଆଣିବା। ସୁନପାମ୍ପୁଡ଼ି ରୋମି, ସୁନପାମ୍ପୁଡ଼ି ଭାଇର ସୁନପାମ୍ପୁଡ଼ି ଆସିଯାଇଛି, ସେ ରାକ୍ଷୀ ବାନ୍ଧିକି ଖାଇବ। ତୁ ଖାଇବୁ? ସବୁ ଖାଇଦେବୁ ଆଉ ଚେମ୍ପୁ। ଆଉ ହସୁଛି ଦେଖୁନୁ, ହସୁଛି ହସୁଛି, ହଁ ହସୁଛି। ବାଏ ବାଏ, ଆମେ ଚାଲିଲୁ ମାର୍କେଟ। ସେମାନେ କ'ଣ ପାଇଁ ଟେନସନ୍ କହିଲୁ? ଆମେ ସବୁ ଯାଉଛୁ ବୋଲି। ତାର ତ ସଜ ସରିନି, ମାନେ ଇଏ ମେକଅପ୍ ହବ, ମାନେ ହସ୍ପିଟାଲ ଯିବ, ସେଥିରେ ପୁଣି ଆର ଲିପଷ୍ଟିକ୍ ଦୁଇଥର ପୋଛା ହେଲାଣି।
ତୁ ବି ଯାଉଛୁ। ଆରେ କଲରଟା ଭଲ ଲାଗୁନି।
କଲର୍ଟା ଭଲ ଲାଗୁନି ନା। ରହ, ଚପଲ ପିନ୍ଧି ଚାଲ, ଅଟୋକୁ ଚାଲ, ଚାଲ ଚାଲ ଚାଲ। ସେରୁକୁ ଦେଖିକି ଚାଲ ଚାଲ। ଦେଖ ଦେଖୁନୁ, ତାକୁ ସେ ଅନଉଛି ସେରୁ, କେତେ ବଦମାସ। ଦବ ସେରୁ ଚଟେ ଅନେଇ ଯା, ଖାଇଦେବୁ ତାକୁ, ଯା, ତାକୁ ଅନେଇଛି ସେରୁକୁ। ଏ କିଲୁ କିଲୁ, ଏଠିକା ଏଠିକା ଏଠିକା, ସେରୁ ଇଏ କରିବ। ସେ
ବସୁଥିଲା ଯେ କଣ ହବ ପଳେଇଲା।
ଖୁସି ହେଇଗଲା।
ଆରେ ସୋମୁ ଭାଇ କୁ ଆସିଛି ସୋମି। ଆରେ ଯିବୁ ଯିବୁ
ଚଲ ଚଲ, ଇଞ୍ଜେକ୍ସନ ଖାଇବ, ଚଲ
ତୁ ଏମିତି ହେଲେ ମୁଁ ତମକୁ କରିବିନି।
ଚଲ ଚଲ। ମୁଁ ଏବେ ଜେଲରେ ଅଛି, ତୁ କଏଦୀ, ବନ୍ଦୀ ହେଇଗଲୁ ତୁ, ବନ୍ଦୀ ବନ୍ଦୀ, ଓଏ ବନ୍ଦୀ। ଟାଟା ଟାଟା। ହଁ ହଁ, ନା ଆଜି ଆଉ କିଛି ହବନି, ଦେଖେଇ ଦଉଛି ଆଜି। ହେଇଗଲା ଗୋଟେ ଥରରେ, ଆଜି କିଛି ହେଲାନି, ସେ ଜାଣିଦେଲା ତାର ଆଜି
ନାଇଁ, ଆଜି ଆଉ ଆଣ୍ଟିବାୟୋଟିକ ଦିଆହେଲାନି, ପେଡ଼ା ପେନ୍ ନେଇଥାନ୍ତା।
ହେଇଗଲା ତ, ଆଉ କ'ଣ ରେଡି ଆଉ।
ରେଡି।
ଚାଲ ଚାଲ ଚାଲ, ଆଜି କିଛି ହେଲାନି।
ବ୍ୟାଗଟା ଧରେ ଏଠି।
ପାଣି ପିଇଦେ, ପାଣି ପିଇଦେ,
ଆଉ
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ନେ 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 ନେ, ଆଉ ଟିକେ ପାଣି, ପାଣି ପିଇ, ପାଣି ପିଇ।
ଆରେ ନଉନୁ।
ତାର ଚାରେ ନଜର ବା, ଚା ଟା ଆଣି ଦଉଛି ବୋଲି ଚାରେ ନଜର, ଚା ପିଇବ ବୋଲି।
ଏଇନେ ଭଲ ଚାଟା ଲାଗିବ, କାରଣ ଏଇନେ ସାଙ୍ଗେ ସାଙ୍ଗେ ହେଇଛି ନା। ହେଲା।
ତ ସାଙ୍ଗମାନେ, ମୁଁ ଆସିକି ଏବେ ରୁମ୍ରେ ପହଞ୍ଚିଗଲି। ତ ଦେଖିଲେ ରୁମିକୁ ଆଜି ବିଲକୁଲ କିଛି ହେଲାନି, କାହିଁକିନା ସେଦିନ ଏତେ ଟର୍ଚର ହେଇଥିଲା, ତ ଆଜି ପୁରା ଭଲ ପିଲା ଭଳିଆ ଦେଖେଇ ଦେଇଛି। ତ ଆଜି ବି ଏତେ ବି ତାକୁ କଷ୍ଟ ବି ହେଇନି, କାହିଁକିନା ଗୋଟେ ଇଞ୍ଜେକ୍ସନ୍ ଥିଲା, ସେଥିପାଇଁ ସେ ଦେଖେଇଦେଲା ସୁନା ପିଲା ଭଳିଆ। ତ ଏବେ ମୁଁ ତ ରୁମ୍କୁ ଆସିଲି। ତ କିଣାକିଣି ଥିଲା ବହୁତ ସାରା ଜିନିଷ, କିନ୍ତୁ କିଛି ବି ଆଣି ହେଲାନି ରୁମି ପାଇଁ, କାହିଁକିନା ସେ ଜମା କାହାକୁ ବି ଛାଡ଼ିଦେଲାନି ଗାଡ଼ିରୁ, ତ ସେଥିପାଇଁ ପଳେଇ ଆସିଲୁ। ତ ଏବେ ମୁଁ ଚାଲିଲି ଫ୍ରେଶ୍ ହେଇକି ଟିକେ ଚା ଆଉ କ'ଣ ଛଣାଛଣି ଆସିଛି, ତାକୁ ଟିକେ ଖାଇଦେବା। ତାପରେ ରାତିରେ ମୁଁ ଆପଣମାନଙ୍କୁ ଭାବିଛି ପିଜାର ରେସିପି ସେୟାର କରିବି, ଯେଉଁଟା ମୋର ବହୁତ ଇଚ୍ଛା ହେଉଛି। ପିଜା ବହୁତ ଦିନ ହେଲା ଖାଇନୁ, ତ ଘରେ ବନେଇବି। ମୁଁ କେମିତି ଘରେ କଡ଼େଇରେ ପିଜା ବନଉଛି, ଆପଣ ଘରେ ସହଜରେ ବହୁତ କମ୍ ଜିନିଷରେ, କମ୍ ଜିନିଷ କ'ଣ, ଯେମିତି ଯାହା ତ ପିଜା ପାଇଁ ଦରକାର ସେ ସବୁ ତ ନିହାତି ଆବଶ୍ୟକ। ଆମର ଚିଜ୍ ହଉ, ତାର ଯେଉଁ ଆମର ସେଟା କ'ଣ ରହୁଛି ଅରିଗାନୋ, ଏସବୁ ଜିନିଷ ଟିକେ ପକେଇଲେ ତାର ଫ୍ଲେଭରଟା ଭଲ ଆସେ। ତ ଏସବୁ ଜିନିଷ ମୋ ପାଖରେ ଅଛି, ତ ମୁଁ ବନେଇବି ପିଜା କଡ଼େଇରେ। ଆମେ ଘରେ କେମିତିକା ପିଜା ବନେଇ ପାରିବ ସେଇଟା ମୁଁ ଆପଣମାନଙ୍କୁ ବନେଇବି। ତ ମୁଁ ଟିକେ ଖାଇ ପିଇକି ଫ୍ରେଶ୍ ହେଇକି ତାପରେ ଆପଣମାନଙ୍କୁ ମୁଁ ସେୟାର କରିବି ଭିଡ଼ିଓ। ତ ଚାଲନ୍ତୁ ମୁଁ ଯାଇ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେମିତି ମୁଁ ବନଉଛି ପିଜା। ତା ଘରେ ନିହାତି ଟ୍ରାଏ କରିବେ। ଏବେ ମୁଁ ଟିକେ ବ୍ରେକ୍ ନେଉଛି, ତାପରେ ଦେଖାହେବା। ଫ୍ରେଣ୍ଡସ୍, ଆମର ଏବେ ଆସିଗଲା ଜଳଖିଆ, ବରା ଖଣ୍ଡେ ମୁଁ ଖାଇ ଦେଇଛି। ଏଠି ଅନେଇକି ଅଛି ଗଧ। ବରା ମାନେ ପାଗଳ ସେ, ବରା ଖାଇବାକୁ ଭାରି ଖୁସି। ନେ, ମୋତେ ହାତରେ ଆଉ ଦେଇପାରିବିନି, ମୋ ହାତ ଧୋଇବାକୁ ପଡ଼ିବ। ବରା କ'ଣ ଖାଉନୁ କିରେ ତୁ ଆଜି? ତ ବରା ତୁ ଖାଇବାକୁ ପାଗଳ ଭଳିଆ ହଉଛୁ, ଏମିତି ହଉଛୁ। ତ ଏଇଟା ମୁଁ ଖାଇଦିଏ, ଚା ହେଉଛି, ତ ଭୋକ ଲାଗିଲାଣି, ତାକୁ ଖାଇଦେବା, ତାପରେ ଦେଖା ହେବା ଆପଣମାନଙ୍କ ସାଙ୍ଗରେ ରୋଷେଇ ଘରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମଇଦା ଗୋଟେ ବାଉଲ୍ ମୁଁ ନେଇଛି, ଛୋଟ ବାଉଲରେ। ତ ଏଇଠି ଦେଖନ୍ତୁ, ମୁଁ କିଛି ଲୁଣ, ତାପରେ ଏଠି ବେକିଂ ପାଉଡ଼ର, ତାପରେ ଏଇଠି ଆମେ ଦେବା ଚିନି ଟିକେ, ତାପରେ ମୁଁ ଦେଉଛି ତେଲ, ରିଫାଇନ୍ ତେଲ ଦେଲି ଗୋଟେ ଚାମଚ, ତାପରେ ଦହି ଗୋଟେ ବଡ଼ ଚାମଚ। ତ ଆପଣ ଇଷ୍ଟ ନେଇପାରିବେ, ଯେହେତୁ ମୋ ପାଖରେ ଇଷ୍ଟ ନାହିଁ ତ ସେଥିପାଇଁ ମୁଁ ଏଇସବୁ ଜିନିଷ ଆଡ଼୍ କରିଲି। ତ ଆକୁ ଆମେ ପାଣି ଦେଇକି ଆସ୍ତେ ଆସ୍ତେ ଚକଡ଼ିବା। ତ ବେଶୀ ବି ଟାଣ କରିବାନି ଡୋଟାକୁ, କାହିଁକିନା ଏଇଟା ଟିକେ ଆମର ବ୍ରେଡ଼୍ ଭଳିକା ହେବ, ତ ଟିକେ ପାଣିଆ ଟାଇପ୍ର ହେଲେ ଭଲ ଫୁଲିବ। ତ ଦେଖନ୍ତୁ ମୁଁ କେମିତି ଚକଡ଼ିକି ତାକୁ ରଖିଦେଲି। ତ ଆପଣ ସେମିତି ରଖିକି ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ଘୋଡ଼େଇକି ରଖିଦେବେ, ତ ଦେଖିବେ ଏଇଟା ବଢ଼ିଆ ଭାବରେ ଫୁଲିଯିବ। ତ ଆପଣ ଯେମିତି ନାନ୍ କରୁଛନ୍ତି ସେଇ ପ୍ରୋସେସ୍ରେ କରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ, ଆଉ ଏଠି ଦେଖନ୍ତୁ ବୋନଲେସ୍ ଚିକେନ୍ ନେଇଛି ମୁଁ। ତ ମୁଁ ଯେହେତୁ ଗୋଟେ ପିଜା କରିବି, ତ ସେଥିପାଇଁ ମୋର ଯେତିକି ଦରକାର ମୁଁ ସେତିକି ଜିନିଷ ୟୁଜ୍ କରିଛି, ଆପଣମାନଙ୍କୁ ସେୟାର କରୁଛି। ତ ଏଠି ଦେଖନ୍ତୁ, ଚିକେନରେ ମୁଁ କିଛି ଲୁଣ ପକାଇକି ଭାଜିଲି। ତ ଏଠି ଦେଖନ୍ତୁ, ତା'ର ଚିକେନର କଞ୍ଚା ବାସ ପଳେଇଲା, ପାଣି ବି ମରିଲା, ସିଝି ବି ଆସିଲାଣି। ତ ତାପରେ ମୁଁ ଗୋଲମରିଚ ଗୁଣ୍ଡ ଆଡ଼୍ କରିକି ଆମେ ଏଟାକୁ ପୁରା ଭଲ ଭାବରେ ଭାଜିଦେବା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ପରେ ମୁଁ ଅଟାଟାକୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ପୁରା ଫୁଲି ବି ଯାଇଛି ଆମର ଅଟାଟା। ତ ଯେମିତି ଆମର ବ୍ରେଡ଼୍, ପିଜା ବ୍ରେଡ଼୍ର ସେପ୍ ଯେମିତି ଦିଅନ୍ତୁ, ମୁଁ ସେମିତି ଦେବି। ତ ମୁଁ କଞ୍ଚାରେ କରୁଛି, ଆପଣ ବେଲିକି ସେକିକି ବି କରିପାରିବେ। ତ ମୁଁ ଏଟା ଡାଇରେକ୍ଟ କରିଦେଉଛି, ତ ମୋ ପାଖରେ ଟାଇମ୍ ନାହିଁ, ସେଥିପାଇଁ ମୁଁ ଦେଖନ୍ତୁ କେମିତି କରୁଛି। ତ ପିଜା ସେପ୍ର ଯେମିତିକା ପରଟା ଆମେ କରୁଛେ, ତ ସେଇ ଟାଇପ୍ର ଆପଣ ତାକୁ ହାତରେ ଗୋଲ କରିଦେବେ, ତ କିଛି ବେଲଣା ପଟାର ଆବଶ୍ୟକ ପଡ଼ିବନି। ତ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେଇ ଟାଇପ୍ର କରନ୍ତୁ। ତ ତାପରେ ଆମେ କ'ଣ କରିବା ନା, ବ୍ରେଡ଼ଟାକୁ ଯେଉଁଟା ଆମର ଯେଉଁ ରୁଟି ବେଲିଲା ବେଳେ ରଖିଛେ ଅଟାଟାକୁ, ତ ଆମେ ତାକୁ କଣା କଣା କରିବାକୁ ପଡ଼ିବ, ଯେଉଁଟାକି ଆମର ପୁରା ବ୍ରେଡ଼ଟା ଫୁଲିବ। ତ ସେଥିପାଇଁ ମୁଁ କଣ୍ଟା ଚାମଚ ନହେଲେ ଆପଣଙ୍କର ଛୁରୀ ନହେଲେ କିଛି ବି ଟୁଥପିକ୍ ଯାହା ବି ଥିବ, ଆପଣ ସେଥିରେ ଚାରିଆଡ଼େ କଣା କଣା କରିଦେବେ, ଯେଉଁଟାକି ପୁରା ଏୟାର ଯିବ, ତା ସାଙ୍ଗରେ ଆମର ଫୁଲିବ ବି ଯେଉଁ ମଇଦା ଯେଉଁ ଚକଡ଼ିକି ରଖିଛେ ଡୋଟା। ତ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେଇ ପ୍ରୋସେସ୍ରେ କରିବେ, ଆପଣଙ୍କର ବଢ଼ିଆ ସେ ଫୁଲିବ ରୁଟିଟା। ତାପରେ ମୁଁ କ'ଣ କରିବି, ତ ସେଥିରେ ମୁଁ ଏଠି ଦେଉଛି ଆମର ସିଜୱାନ୍ ଚଟଣି। ତ ଆପଣ ପିଜା ସସ୍ ଦେଇପାରିବେ, ନହେଲେ ଯଦି ପିଜା ସସ୍ ନାହିଁ ତ tomato sauce, chilli sauce, soya sauce mix କରିକି ଟିକେ ଲଙ୍କାଗୁଣ୍ଡ ମିଶାଇକି ସେଇଟା ମଧ୍ୟ ଦେଇପାରିବେ। ତ ମୋ ପାଖରେ ପିଜା ସସ୍ ନାହିଁ, ତ ମୋ ପାଖରେ ସିଜୱାନ୍ ଚଟଣି ଥିଲା, ତ ଗୋଟେ ଚାମଚ ଉପରେ ଥିଲା, ତ ତାକୁ ମୁଁ ଆଡ଼ଜଷ୍ଟ କରିଦେଉଛି। ତ ଆଉ ଟିକେ ଅଧିକ ଦେଲେ ବି ଭଲ। ତ ଏବେ ଯେତିକି ଅଛି ମୋର କାଫି ଗୋଟେ ପାଇଁ, ତ ମୁଁ ଏଟାରେ ଗୋଟେ ଲେୟାର୍ ଦେଇଦେଉଛି। ତ ଏଇଟା ଆମେ ଗାର୍ନିସିଂ କରିବା। ତ କେମିତି କରୁଛି ଆପଣମାନେ ଦେଖିନିଅନ୍ତୁ। ତ ଦେଖନ୍ତୁ, ମୁଁ ଦେଇଦେଲି ଆମର ସିଜୱାନ୍ ଚଟଣି ଚାରିପଟେ। ଆଉ ମେୟୋନିଜ୍ ସସ୍ ମୁଁ ଦେଇଛି, କିନ୍ତୁ ମୋର ଭିଡ଼ିଓଟାରେ ନାହିଁ। ମୁଁ ବି ଆଶ୍ଚର୍ଯ୍ୟ, ମୁଁ ଭିଡ଼ିଓ ବନେଇଛି ତ କେମିତିକା ଭିଡ଼ିଓ ନାହିଁ, ତ ମୁଁ ବୋଧେ ରେକର୍ଡ଼ିଂ ଠିକ୍ସେ କରିନି। ତ ମୁଁ ଯେତେବେଳେ ଆମର ମେୟୋନିଜ୍ଟା ମୁଁ ଦେଇଛି, ତ ସେଇଟା ମୁଁ ମୋର ଭିଡ଼ିଓ ସୁଟ୍ ହେଇନି। ତ ଆପଣମାନେ ମେୟୋନିଜ୍ ଦେବେ, ତ ମେୟୋନିଜ୍ ନିହାତି ଦେବେ, ନହେଲେ ଭଲ ଲାଗିବନି। ତ ନଦେଲେ ବି ଚଳିବ, କିନ୍ତୁ ମେୟୋନିଜ୍ଟା ଟିକେ ଭଲ ଲାଗେ, ତ ଟିକେ କ୍ରିମି ଟାଇପ୍ର ଲାଗେ। ତ ଏଠି ଦେଖିପାରୁଥିବେ ମୋର ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ମୁଁ ମେୟୋନିଜ୍ ଗୋଟେ ଲେୟାର୍ ବି ଲଗାଇ ଦେଇଥିଲି ତା ସାଙ୍ଗରେ। ତାପରେ କିଛିଟା ମୁଁ ଚିଜ୍ ସ୍ପ୍ରେଡ଼୍ କରିଦେଲି। ତାପରେ ଆମେ ସଜେଇବା। ତ ଆପଣ ଯଦି ଭେଜ୍ ଚାହୁଁଛନ୍ତି ତ ଆପଣ ପନିର ବା ମସରୁମ୍ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍, ପିଆଜ ଆଉ ଚିକେନ୍, ଟମାଟୋରେ ସଜେଇବି। ତ ଆପଣ ଚିକେନ୍ ଯେମିତି ଫ୍ରାଏ କଲେ, ତ ସେମିତି କ୍ୟାପ୍ସିକମ୍ ପିଆଜକୁ ଟିକେ ହାଲକା ଫ୍ରାଏ କରିକି ଦେବେ, ଯେଉଁଟାକି ବେଶୀ ଟେଷ୍ଟ ଭଲ ଆସେ କଞ୍ଚା ଅପେକ୍ଷା। ତ ମୁଁ କଞ୍ଚାଟା ଦେଇଦେଇଛି, ମୋ ପାଖରେ ଟାଇମ୍ ନଥିଲା, ତ ଫଟାଫଟ ଏଇଟା କଞ୍ଚାଟା ଦେଲେ ଟିକେ ବେଶୀ କଞ୍ଚାଳିଆ ଟିକେ ଲାଗିବ। ତ ଆପଣ ହାଲକା ଫ୍ରାଏ କରିକି ଦେବେ, ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତ ଆପଣ ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ ମୋ ଏଇ ୟାରି ଅପେକ୍ଷା। ତ ମୁଁ କମ୍ ଟାଇମ୍ରେ କରିବା ପାଇଁ ତ ମୁଁ ଏମିତି କରିଦେଇଛି। ତ ଏଇଟା ବି ଟେଷ୍ଟ ଭଲ ଆସେ। ତା ଭାଜିକି ଯଦି ଦେବା ଆମେ ପିଆଜ କ୍ୟାପ୍ସିକମ୍, ତା'ର ଟେଷ୍ଟଟା ଆପଣଙ୍କର ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ମୁଁ କେତେ ସୁନ୍ଦର ସଜେଇଦେଲି ପିଆଜ, କ୍ୟାପ୍ସିକମ୍, ଟମାଟୋ। ତ ତାପରେ ଆମେ କ'ଣ କରିବା, ଯେଉଁ ଭାଜିକି ରଖିଥିବା ଚିକେନ୍ ପିସ୍ ଗୁଡ଼ାକ, ତ ତାକୁ ମଧ୍ୟ ଯାହା ଯେଉଁ ସାଇଡ଼୍ରେ ଯାହା ଫାଙ୍କ ରହିଛି ସେଇମାନଙ୍କରେ ମୁଁ ଗୋଟେ ଗୋଟେ ସଜେଇଦେବି। ତ ମୁଁ ଯେହେତୁ ଗୋଟେ ପିଜା କରୁଛି ଆପଣମାନଙ୍କ ପାଇଁ, ତ ମୁଁ ସେତିକି ହିଁ ଜିନିଷ କାଟିଛି, ତ ମୁଁ ଗୋଟେ ପିଜା ହିଁ ବନେଇଛି। ତ ଦେଖନ୍ତୁ, ଏଇଟା ପିଆଜ ସବୁ ସଜେଇଦେଲି। ତାପରେ ମୁଁ ଯେଉଁ ଚିକେନ୍ ଭାଜିକି ରଖିଛି ସେଗୁଡ଼ା ସେମିତି ଗୋଟେ ଗୋଟେ ସବୁ ଫାଙ୍କରେ ଯେଉଁଠି ଆମର ଖାଲି ଅଛି ସେଇ ଜାଗାଟା ମୁଁ ପୁରା ଫୁଲ୍ କରିଦେବି ଚିକେନଟାକୁ। ତ ତାପରେ ଆମେ ନେକ୍ସଟ ଷ୍ଟେପ୍ ଆପ୍ଲାଏ କରିବା, ଯାହା ବି ଆମର ଚିଲି ଫ୍ଲେକ୍ସ, ଅରିଗାନୋ, ଏଇ ଜିନିଷଟା ଆମେ ସ୍ପ୍ରେଡ଼୍ କରିବା। ତ ଯଦି ଆପଣଙ୍କ ଘରେ ଅରିଗାନୋ ନାହିଁ, ତ ଆପଣ ଖାଲି ଚିଲି ଫ୍ଲେକ୍ସ ଦେଇପାରିବେ। ତ ଚିଲି ଫ୍ଲେକ୍ସଟା ଆପଣ ଭାବୁଥିବେ କିଣିକି ଆଣୁଛନ୍ତି, ତ କିଛି ନାହିଁ। ଶୁଖିଲା ଶୁଖିଲା ଲଙ୍କା, ଯେଉଁ ଗୋଟା ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡରରେ ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଜଷ୍ଟ ହାଲକା ଗୋଟେ ଥର ବୁଲେଇ ଦେବେ, ତ ଆପଣ ସେଇଟା କ୍ରସ୍ ହେଇଯିବ। ତ ସେଇଟା ପୁରା ବେଷ୍ଟ ଚିଲି ଫ୍ଲେକ୍ସ। ତ ମୁଁ ସେମିତି ଘରେ ବନାଏ, ମୁଁ କିଣିକି ଆଣେନି, କେବଳ ଅରିଗାନୋଟା କିଣିକି ଆଣେ ବଜାରରୁ। ତ ଚିଲି ଫ୍ଲେକ୍ସ ମୁଁ ନିଜେ ଘରେ ବନେଇଦିଏ। ତ ଆପଣ ସେଇ ଟାଇପ୍ର କରିବେ। ତ ଏବେ ଦେଖନ୍ତୁ, ମୁଁ ଚିଜ୍କୁ ଗ୍ରେଟ୍ କରି ରଖିଥିଲି। ତ ଆମର ପିଜାକୁ ସଜେଇଦେଲି, ଦେଖିପାରୁଥିବେ ପୁରା ଚିଜ୍ ବହୁତ ବଢ଼ିଆ ଭାବରେ ଦେଇଦେଲି। ତ ତା ଉପରେ ଆମର ଅରିଗାନୋ ମୁଁ ଏଠି ରଖିଛି, ଦେଖନ୍ତୁ ମୁଁ ଅରିଗାନୋ ସ୍ପ୍ରେଡ଼୍ କରିଦେଉଛି। ତ ମୋର ବହୁତ ଫେଭରେଟ୍ ହେଉଛି ଅରିଗାନୋ, ତା ଫ୍ଲେଭର୍ ମୋତେ ବହୁତ ବଢ଼ିଆ ଲାଗେ, ତ ବହୁତ ଟେଷ୍ଟି ଲାଗେ। ମେନ୍ ହେଉଛି ଅରିଗାନୋ। ତ ଆପଣ ଏଇଟା ଦେବାକୁ ସବୁବେଳେ ଚେଷ୍ଟା କରିବେ, ନାଇଁ ତ ଚଳିବ, କିନ୍ତୁ ଦେଲେ ବହୁତ ଭଲ। ତ ଏଇଠି ଦେଖନ୍ତୁ ଚିଲି ଫ୍ଲେକ୍ସ ମୁଁ ଏଇଟା ଘରେ ବନେଇଥିଲି। ତ କ୍ୟାମେରାରେ ଟିକେ କଲର୍ ଏପଟ ସେପଟ ଦେଖାହେଉଛି। ତ ଦେଖନ୍ତୁ ମୁଁ ଚିଲି ଫ୍ଲେକ୍ସ ଦେଇଦେଲି। ତ ଏଇଠି ଦେଖନ୍ତୁ ମୁଁ ଗୋଟେ କଡ଼େଇ ନେଇଛି, ଯେଉଁଟା ଆମର ପୁରୁଣା କଡ଼େଇ ଗୋଟେ। ତ ସେଇ କଡ଼େଇରେ ହିଁ ଆମେ ବନେଇବା। ତ ମୁଁ ଗୋଟେ ଷ୍ଟାଣ୍ଡ ଦେଇଦେଇଛି, ଷ୍ଟାଣ୍ଡ ଉପରେ ମୁଁ ଆମର ପିଜାଟାକୁ ରଖୁଛି, ପିଜା ଥାଳିଟାକୁ। ତ ଆପଣ ଲୁଣ ଦେଇକି ତା ଉପରେ ବି ଥୋଇପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ମୋ ପାଖରେ ଲୁଣ ସଫିସିଏଣ୍ଟ ନଥିଲା ତ ଏମିତି କରିଛି। ତାପରେ ଲୁଣ ମୁଁ ନଷ୍ଟ କରିବାକୁ ଚାହୁଁନି, ତ ଗୋଟେ ଥର ସେ ୟୁଜ୍ ହେଲା ମାନେ ଆଉ ଖାଇପାରିବାନି। ତ ସେ ଜିନିଷ କମ୍, ଆଉ ବାଉଲ୍ ବି ଆମର ଯେଉଁ ପ୍ଲେଟ୍ ସେ ବି ଖରାପ ହେଇଯାଏ, କଳା ପଡ଼ିଯାଏ ଯଦି ଆମେ ଲୁଣ ଦେଇ କରିବା। ତ ସେଥିପାଇଁ ମୁଁ ଖାଲି ପ୍ଲେନ୍ରେ କରିଛି। ତ ଦେଖିପାରୁଥିବେ ପ୍ଲେନ୍ରେ କରିକି ବି ଏତେ ସୁନ୍ଦର ଫୁଲିଛି। ଲୁଣ କିଛି ଦେବା ଆବଶ୍ୟକ ଆମର ନୁହଁ, ଅଯଥାରେ ଲୁଣ 1 କିଲୋ ଆମେ ନଷ୍ଟ କରିବା। ତ ଦେଖନ୍ତୁ ବ୍ରେଡ଼ଟା ବଢ଼ିଆ ଭାବରେ ଫୁଲିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ରେଡ଼ଟାକୁ। ତ ଦେଖନ୍ତୁ ବ୍ରେଡ଼ଟା କେତେ ସୁନ୍ଦର ଭାବରେ ଫୁଲିଛି, ଆପଣମାନେ ଦେଖିପାରୁଥିବେ ପୁରା ସ୍ପଞ୍ଜି ଟାଇପ୍ର ଦେଖାଯାଉଛି କି ନାହିଁ ସାଙ୍ଗମାନେ। କିନ୍ତୁ ଆମର ଉପର ପିଆଜଟା ଟିକେ ଆଉ ଟିକେ ହେଇଥାନ୍ତା, ଯେହେତୁ ଆମେ ଇଏରେ କରିଛେ କଡ଼େଇରେ, ତ ଉପରୁ ହିଁ ହିଟ୍ଟା ପାଉନଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି ଆପଣ ଭାଜିକି ଦେଇଦେବେ ତ ବେଷ୍ଟ ରହିବ। କିନ୍ତୁ ଏମିତିରେ ବି ଖାଇବା କିଛି ଖରାପ ନୁହେଁ, ଟେଷ୍ଟି, କିଛି ବି ଜଣାପଡ଼ୁନି। ତ ଦେଖିବାକୁ ଯେମିତି ଲାଗୁଛି, ଖାଇବାରେ ତ ଆହୁରି ମସ୍ତ ଟେଷ୍ଟ। ବଜାରରୁ କିଛି କିଣିବାକୁ ହିଁ ପଡ଼ିବନି ଆପଣମାନଙ୍କୁ। ତ ଘରେ ପୁରା ହେଲ୍ଦି ଖାଇବା, ତ ବଜାରରୁ କାହିଁ ଖାଇବା ଯଦି ଆମେ ଘରେ ବନେଇ ପାରିବା ଏତେ ସୁନ୍ଦର ଜିନିଷ। ତ ମୁଁ ବହୁତ ଜିନିଷ ଘରେ ହିଁ ଟ୍ରାଏ କରେ ବାହାର ଅପେକ୍ଷା। ତ ବେଳେବେଳେ ଏମିତି କିଣିକି ଆଣେ, କିନ୍ତୁ ମୁଁ ଘରେ ବହୁତ ଜିନିଷ ବନାଏ, ଖାଏ ଆଉ ସମସ୍ତଙ୍କୁ ବି ଖୁଆଏ। ତ ମୋର ଏସବୁ ଜିନିଷ ବହୁତ ପସନ୍ଦ, ତ ଖାଇବାକୁ ପସନ୍ଦ, ସେଥିପାଇଁ ମୁଁ ବନେଇବାକୁ ବି ବହୁତ ଭଲ ପାଏ। ତ ଏଇଠି ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭଲ ଲାଗିଲା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।